ଚିକେନ୍ କବାବ ତିଆରି ହେଉଛି ଏବେ, ଦେଖିପାରୁଥିବେ।
ଏଇଟା କିସ ହବ? ଛାଡ଼ା ହବ, ୟୁଟ୍ୟୁବରେ ଛାଡ଼ା ହବ।
କି?
ଚାଟ୍ ମସଲା।
ଚାଟ୍ ମସଲା ଢଳା ଯାଉଛି। ଦେଖିପାରୁଥିବେ, ଭାଇମାନଙ୍କୁ ମୁଁ ଏବେ ଦେଉଛି ଚିକେନ୍ କବାବ କିଭଳିଆ ହେଇଛି। ପ୍ରସ୍ତୁତ ଚାଲିଛି ଆମର ଚିକେନ୍ କବାବ। ଦୃଶ୍ୟ ଭାଇମାନେ ଦେଖିପାରୁଥିବେ, ରାତି ଏନେ କିଭଳିଆ ଦୃଶ୍ୟ ରାସ୍ତାଟା। ଏବେ ଟାଇମ୍ ହେଉଛି ଆପଣଙ୍କର 7ଟା 13-15 ଏଇରକମ ଟାଇମ୍। ଆଉ ଚାଲିଛୁ ଏବେ ଆମେ, ଦେଖାଯାଉ କ'ଣ ହେଉଛି ଆଗକୁ। କେଉଁଠି ଗୋଟେ କିଛି ଖାବା ଦେଖିକି।
A few moments later.
Final ଭାଇଙ୍କ ପାଖକୁ ଆମର ଆସିছে, ଦେଖିପାରୁଛେ। ଇଏ ହେଉଛି ଭାଇ ଆଇଟମଟା କ'ଣ?
ଏଇ ଉପରଟା ନୁହେଁ, ଏଇଟା ଉଠାଉନି।
ଛାଡ଼ ଛାଡ଼, ସେ କାଟିଦେବି। ଭାଇଙ୍କ ନାଁଟା କ'ଣ ଭାଇ, ଆପଣଙ୍କ ନାଁଟା?
ମଣ୍ଟୁ।
ମଣ୍ଟୁ, ଭାଇଙ୍କ ନାଁ ହେଉଛି ମଣ୍ଟୁ। ଆଉ ଆଜି ମୁଁ ଆସିଛି ଚିକେନ୍ କବାବ ଖାଇବା ପାଇଁକି ଭାଇଙ୍କ ପାଖକୁ। ଭାଇଙ୍କର ଦୋକାନଟା ହେଉଛି ସିମିଳିଆ ପାଖ ଆଉ ରାସ୍ତା ପାଖରେ ଦୋକାନଟା। ଦେଖିପାରୁଥିବେ ଚିକେନ୍ କବାବ ଭାଇ କିଭଳିଆ ତିଆରି କରୁଛନ୍ତି ଚିକେନ୍ କବାବ, ସେଗୁଡ଼ା ବି ଦେଖେଇବୁ ଆପଣମାନଙ୍କୁ।
ମୁମ୍ବାଇ ଚୁସ୍କି।
ଚୁସ୍କି ବି ବିକ୍ରି ହୁଏ ଏଇଠି?
ହଁ।
ଦେଖିପାରୁଥିବେ, ଭାଇଙ୍କ ପାଖରେ ରାତିରେ ଦିନରେ ଚୁସ୍କି ବି ବିକ୍ରି କରନ୍ତି ଭାଇ, ଆଉ ରାତିରେ ଚିକେନ୍ କବାବ। ଆଉ ଟେଷ୍ଟ କିଭଳିଆ ହେଇଛି ଚିକେନ୍ କବାବର ଆପଣମାନଙ୍କୁ ଦେଖେଇବୁ। ଏବେ ପ୍ରସ୍ତୁତ ଚାଲିଛି ଆମର ଚିକେନ୍ କବାବ, ଆଉ ଭାଇ ଆମର ତିଆରି କରୁଛନ୍ତି ଚିକେନ୍ କବାବ। ଦେଖିପାରୁଥିବେ କିଭଳିଆ।
ଏଇଟା କିସ ହବ? ଛାଡ଼ା ହବ, ୟୁଟ୍ୟୁବରେ ଛାଡ଼ା ହବ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी, और कुछ लोग मनोरंजन भी करवाते हैं।
ଚିକେନ୍ କବାବ ଖାଇକି ଭାଇ ଟେଷ୍ଟ ଜଣା ପଡ଼ିବ, ଆପଣମାନଙ୍କୁ ଜଣାଇବୁ ଟେଷ୍ଟ କିଭଳିଆ ହେଇଛି ଚିକେନ୍ କବାବ। ଆମ ସାଙ୍ଗରେ ଆମ ଭାଇମାନେ ବି ଅଛନ୍ତି, ସେମାନେ ବି ଖାଇକି ଜଣାଇବୁ ଆପଣଙ୍କୁ।
ଦେଖିବା ନୂଆ ଆଇଟମ୍ କ'ଣ
ନୂଆ ଆଇଟମ୍ କ'ଣ ହେଇଛି, କିଭଳିଆ ହେଇଛି ଚିକେନ୍ କବାବ ନା ଭାଇ? ଚିକେନ୍ କବାବ ତିଆରି ହେଉଛି ଏବେ, ଦେଖିପାରୁଥିବେ।
ଏଇଟା କୋଉ ପେଷ୍ଟ ପଡ଼ିଲା କି?
ଏଇଟା କ'ଣ ଦିଆଗଲା?
ଏଇଟା ଲଙ୍କା, ଜିରା ଆଉ ପୁଦିନା, ରସୁଣ।
ତାକୁ ଲଙ୍କା, ଜିରା, ପୁଦିନା ଆଉ ରସୁଣ ପେଷ୍ଟ କରାଯାଇଛି। ଆଉ ଭାଇ, ସେଟା କ'ଣ ଢାଳୁଛନ୍ତି?
ଚାଟ୍ ମସଲା।
ଚାଟ୍ ମସଲା ଢଳା ଯାଉଛି। ଆଉ କ'ଣ କ'ଣ ଦିଆଯାଉଛି ଆପଣଙ୍କୁ ଦେଖେଇବୁ, ଦେଖନ୍ତୁ ଆପଣ।
ଲେମ୍ବୁ ଦିଆଯାଉଛି।
ଲେମ୍ବୁ ବି ଦିଆଯାଇଛି କେଇଠି, ଲେମ୍ବୁ ବି ଦିଆଯାଇଛି।
ହେଲା।
ଏବେ ତ ଆମର ଚିକେନ୍ କବାବ ପ୍ରସ୍ତୁତ ହେଇଛି, ଦେଖିପାରୁଥିବେ ଚିକେନ୍ କବାବ। ଦେଖିପାରୁଥିବେ, ଭାଇମାନଙ୍କୁ ମୁଁ ଏବେ ଦେଉଛି ଚିକେନ୍ କବାବ କିଭଳିଆ ହେଇଛି।
ସତରେ ଟେଷ୍ଟ ପୁରା ମସ୍ତ ହେଇଛି।
ଆପଣ ଟେଷ୍ଟ ବି ଭଲ ହେଇଛି ଚିକେନ୍ କବାବ, ଆଉ ଆପଣମାନେ ବି ଖାଇପାରୁଥିବେ। ଆପଣ ଯଦି ଖାଇବାରେ ଏତେ ଇଣ୍ଟରେଷ୍ଟ ଥିବ ତାହେଲେ ଆସିବେ ସିମିଳିଆ ବଜାର, ପୁରା ମାର୍କେଟ ଉପରେ ଭାଇ ବସନ୍ତି। ଏଇ ଭାଇଙ୍କୁ ଦେଖିବେ, ଦୋକାନ ଆଗ ବି ଆପଣଙ୍କୁ ମୁଁ ଚ୍ୟାନେଲ୍ ଆଗରେ ଦେଖେଇଦେବି। ଏଇ ଭାଇଙ୍କୁ ଦେଖିବେ ସିମିଳିଆ ବଜାର ମାର୍କେଟ ଉପରେ। ଆଉ ଚିକେନ୍ କବାବଟା କେମିତି ହେଇଛି ଆପଣମାନଙ୍କୁ ମୁଁ ଜଣାଉଛି ଏବେ ଖାଇକି। ଭାଇଙ୍କୁ ପଚାରିବା, ଭାଇମାନେ ଖାଉଛନ୍ତି, କେମିତି ହେଇଛି?
ଟେଷ୍ଟ ହେଇଛି, ମସ୍ତ ଟେଷ୍ଟ ହେଇଛି। ଆପଣ ବି ଆସିକି ଖାଇପାରିବେ, ଆପଣ ବି ମଜା ନେବେ ଆମ ଭଳିଆ ଯେମିତି ଏନ୍ଜୟ କରୁଛେ ରାତିରେ ଖାଇକି ଚିକେନ୍ କବାବ।
ଟେଷ୍ଟ ବି ପୁରା ଜବରଦସ୍ତ ହେଇଛି ଚିକେନ୍ କବାବ, ଆଉ ଆପଣମାନେ ବି ନିହାତି ବେଳେ ଟ୍ରାଏ କରିବେ। ଆକ୍ଚୁଆଲି ଭାଇ, ଚିକେନ୍ କବାବଟା ପ୍ରାଇସ୍ କେତେ ଆସୁଛି ଗୋଟେ ଷ୍ଟିକ୍?
20 ଟଙ୍କା।
20 ଟଙ୍କା। ଦେଖିପାରୁଥିବେ ଭାଇ, ଗୋଟେ ଷ୍ଟିକ୍ର ପ୍ରାଇସ୍ ଯାଉଛି 20 ଟଙ୍କା। ଆପଣ ବି ବେଳେ ଟ୍ରାଏ କରିବେ ଆସି ସିମିଳିଆ ବଜାର ଛକ ଉପରେ। ଆଉ ଟେଷ୍ଟ ବି ପୁରା ଜବରଦସ୍ତ ହେଇଛି, ଆପଣମାନେ ବି ବେଳେ ଟ୍ରାଏ କରନ୍ତୁ କିଭଳିଆ ହେଇଛି।
ମଉସା ଫଟେଇ।
ଫାଇନାଲ୍ ଭାଇମାନେ, ଭାଇଙ୍କ ହାତରୁ ଚିକେନ୍ କବାବ ଖାଇକି ବହୁତ ମଜା ଆସିଗଲା। ଆପଣମାନେ ବି ଏଇ ମଜା ଚାହୁଁଥିବେ ଯଦି ଆପଣମାନେ ବି ଆସିକି ଖାଇପାରିବେ। ଆଉ ଭାଇଙ୍କ ନାଁ ଆଉ ଥରେ କହିଦେଉଛି, ଭାଇଙ୍କ ନାଁଟା ଭାଇ, ତୁମ ନାଁଟା?
ମଣ୍ଟୁ।
ଫାଇନାଲ୍ ଭାଇମାନେ, ସିମିଳିଆରୁ ଆମେ ବିଦାୟ ନେଲୁ। ନାଇଟ୍ ବି ହେଇଗଲାନି, କ୍ୟାମେରା ପିକ୍ଚର କ୍ୱାଲିଟି ଆସୁନାହିଁ ସେତେ ଭଲ। ଆଉ ଆପଣମାନେ ଦେଖିପାରୁଥିବେ ଭାଇମାନଙ୍କୁ କେମିତି ମଜା ଲାଗିଲା ଆଜି ଟିକେ ପଚାରିଦେବା।
ବହୁତ ଭଲ ଲାଗିଲା ଏବଂ ସନ୍ଧ୍ୟାରେ ବୁଲିବା ସହ ଖାଇବା ବି ଆମେ ଏନ୍ଜୟ କଲୁ। ଆପଣମାନେ ବି ଏନ୍ଜୟ କରନ୍ତୁ।
ଭାଇଙ୍କୁ ବି ବହୁତ ମଜା ଲାଗିଲା। ଆଉ ଆମ ଭାଇମାନଙ୍କୁ ପଚାରିବା, ଭାଇମାନେ କେମିତି ମଜା ଲାଗିଲା ଆଜିକାର ଭିଡ଼ିଓ?
ଆମେ ବହୁତ ଏନ୍ଜୟ କଲୁ ସନ୍ଧ୍ୟାରେ ଏବଂ ଖାଇବା ସହ ଆମେ ଏନ୍ଜୟ ବୁଲାବୁଲି ବି କରୁଛୁ ଆଉ ଆମକୁ ବହୁତ ଏନ୍ଜୟ ଲାଗୁଛି। ଆଉ ସନ୍ଧ୍ୟା ବି ବହୁତ ହେବାର ଲାଗିଲାନି, ଯାହାକି ଆମେ ରାତିରେ ମୋତେ ବାଇକ୍ ଚଲାଉଛି, ଏବେ କହିବାର ମୋତେ ପୁରା ଅସୁବିଧା ହେଉଛି। ଠିକ୍ ଅଛି, ଆପଣଙ୍କ ପାଇଁ ଆମେ ଅସୁବିଧା ହିଁ ସୁବିଧା ହିଁ କରିଦେବୁ।
ଦେଖିପାରୁଥିବେ, ଭାଇ କହିଲେ ଆମର ଟିକେ ବାଇକ୍ ଚଲାଉଛନ୍ତି, ମାନେ ଯିବାର ଅସୁବିଧା ହେଉଛି। ଆଉ ଭାଇ କିଛି ଏବେ କିଛି କହିପାରୁନି ଭାଇମାନେ ରହିବା। ଇଏ ହେଉଛି, ଦେଖିପାରୁଥିବେ, ଇଏ ହେଉଛି ଆମ ଦିଲ୍ଲୀ ଭାଇ, ଆମ ସାଙ୍ଗରେ ଅଛନ୍ତି ଆମର ପଟିଆ ଗୋଟେ ଛୁଆ, ଦେଖିପାରୁଥିବେ, ଯାହା ନାଁ ଲକିଆ। ସବୁ ଭିଡ଼ିଓରେ ସେ ଅଛନ୍ତି ଆମ ସାଙ୍ଗରେ। ଆଉ ଭାଇକୁ ଆମର କେମିତି ମଜା ଲାଗିଛି ଆଜି? ଭାଇ ତ ଆଜି ବହୁତ ଖୁସି ମୁଁ ଦେଖୁଛି, ମଜା ଆଜି ବହୁତ ପାଇଛନ୍ତି ଆଜି। ଆମର ତ ବହୁତ ମଜା ଆମେ ବି ପାଇଛୁ। ଆମ ସାନ ଭାଇ ବି, ତାକୁ ଥରେ ପଚାରିଦେବା, ଭାଇ କେମିତି ମଜା ହେଇଛି?
ମସ୍ତ ହେଇଛି।
ମଜା ବହୁତ ସୁନ୍ଦର ହେଇଛି। ଭାଇ ବି କହୁଛନ୍ତି ମଜା ବହୁତ ସୁନ୍ଦର ହେଇଛି। ଆଉ କ୍ୟାମେରା କ୍ୱାଲିଟି ସେତେ ଖୁସ୍ ମାନେ ସେତେ ଖାସ୍ ଆସୁନାହିଁ କ୍ୟାମେରା କ୍ୱାଲିଟି। ଆଉ ଆଜିକା ପାଇଁକି ମୁଁ ଭାଇ ଚାହୁଁଛି ଯେ ଏତିକ ଭିଡ଼ିଓ ଆଜିକା ପାଇଁକି ଆପଣମାନଙ୍କ ପାଇଁକି ଏତିକ ଥାଉ। ଆଉ ବିଲି ବଏସ୍ ଚ୍ୟାନେଲକୁ ଯଦି ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିନାହାନ୍ତି, ଦୟା କରିକି ଭାଇ ଆପଣମାନଙ୍କୁ ବିଲି ବଏସ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦିଅନ୍ତୁ। ଆଜିକା ପାଇଁକି ବହୁତ ବହୁତ ଧନ୍ୟବାଦ। ମୁଁ ରହୁଛି ଆଜିକା ପାଇଁ।
କୁଚି କୁଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ ଆଉ।